ଜିଲ୍ଲା ଅସ୍ତରଙ୍ଗର ଏ ହେଲା ନୂଆଗଡ଼ ମାଛଧରା ବନ୍ଦରର ଦୃଶ୍ୟ। ଭାଙ୍ଗିରୁଜି ଯାଇଥିବା ଏହି ବନ୍ଦରରେ ଏବେ କାଁ ଭାଁ ଟ୍ରଲର ଲାଗୁଛି। ପାରମ୍ପରିକ ମତ୍ସ୍ୟଜୀବୀ ନିଜର ଜୀବିକା ମେଣ୍ଟାଇବାକୁ ସମୁଦ୍ରକୁ ମାଛ ମାରିବାକୁ ଯାଉଛନ୍ତି। ହେଲେ ଗୋଦାମ ଘର ଅଭାବରୁ ମାଛଗୁଡ଼ିକୁ ଏଣେତେଣେ ଶୁଖାଯାଉଥିବା ଦେଖିବାକୁ ମିଳିଛି। 1999 ମସିହାରେ 100ଟି ଟ୍ରଲର ଲାଗିବା ପାଇଁ ଏହାର ନିର୍ମାଣ ସରିଥିଲା। ହେଲେ ସେତେବେଳେ ମହାବାତ୍ୟା ସବୁକିଛି ଛାରଖାର କରିଦେଇଥିଲା। ନୂଆଗଡ଼ର ନବନିର୍ମିତ ଏହି ବନ୍ଦର ଭଙ୍ଗା ଯାଇଥିଲା। ମହାବାତ୍ୟା ପରଠାରୁ ଏହାର ପୁନରୁଦ୍ଧାର ଲାଗି ବହୁବାର ଦାବି ହୋଇଛି, ହେଲେ ପଦକ୍ଷେପ ଶୂନ। ଏହାକୁ କାର୍ଯ୍ୟକ୍ଷମ କଲେ ଅନେକ ମାଛମରାଳି ଉପକୃତ ହେବେ ବୋଲି କହିଛନ୍ତି।
30 ବର୍ଷ ପୂର୍ବରୁ ଚାଲିଥିଲା ଫିସିଂ ହରବର ଏଠି ଚାଲିଥିଲା, ବହୁତ ସଂଖ୍ୟାରେ ବୋଟ୍ ଥିଲା। ତାପରେ ବେପାର ପତ୍ର ଏଠି ବହୁତ ଲୋକ ଇନକମ୍ କରୁଥିଲେ, ଚଳୁଥିଲେ। ଏବେ ବର୍ତ୍ତମାନ ସବୁ ଭାଙ୍ଗି ତୁଟି, ଘର ଦ୍ୱାର ଦେଖନ୍ତୁ କି ଅବସ୍ଥା ନାହିଁ, ଭାଙ୍ଗି ତୁଟି ଛିନଛତ୍ର ହେଲାଣି। ପାଣି ନାହିଁ, ଲାଇନ୍ ନାହିଁ, କିଛି ନାହିଁ, ସୁବିଧା ନାହିଁ। ଟ୍ରଲର ମାନେ ବି ଆଉ ଚଲେଇ ପାରୁନାହାନ୍ତି, ସୁବିଧା ନାହିଁ ବୋଲି ଟ୍ରଲର ମାଲିକମାନେ ବିକିକିରି ଇଏ କରନ୍ତି। ମସ୍ତ ମୁହାଣ ବି ଘରେ ପୋତିକିରି ପୁରା ଇଏ ଅସୁବିଧା।
କାଳକ୍ରମେ ଏଥିରେ ଧୀରେ ଧୀରେ ମାନେ ଆମର ଇଏ ମାଉଥଟା ପୋତି ହେଇଯାଉଛି, ମୁହାଣ ପୋତି ହେଇଯାଉଛି। ମୁହାଣ ପୋତି ହେବା ଦ୍ୱାରା ଠିକ୍ ମାନେ ସମୟରେ ମାଛ ଧରିବାକୁ ଯାଇପାରୁନାହାନ୍ତି। ଗୋଟେ ବାତ୍ୟା ହେଲା, ବାତ୍ୟାରେ ଧର ବୋଟ୍ ଯିବା କଥା, ସେମାନେ ଠିକ୍ ସମୟରେ ଯାଇପାରୁନାହାନ୍ତି। ପାରାଦ୍ୱୀପ ଅନ୍ୟାନ୍ୟ ଅଲଗା ମାଉଥ ସବୁ ଖୋଳା ହେଉଛି, ଆମର ଏଠି ସରକାର ସେଗୁଡ଼ା ବି ଖୋଳୁନାହାନ୍ତି।
ସାମୁଦ୍ରିକ ମତ୍ସ୍ୟ ବିଭାଗ ଏହି ବନ୍ଦର ପାଇଁ 100ରୁ ଅଧିକ ଟ୍ରଲର ଲାଇସେନ୍ସ ଦେଇଛି। ହେଲେ ପିଇବା ପାଣି, ଲାଇଟ୍, ଗୋଦାମ ଗୃହ, ବରଫ ଫ୍ୟାକ୍ଟ୍ରି ସୁବିଧା ନଥିବାରୁ ଟ୍ରଲର ମାଲିକ ଏଠାରେ ମାଛ ମାରିବାକୁ ମୁହଁ ଫେରାଉଛନ୍ତି। ସେପଟେ ମାଛଧରା ବନ୍ଦର ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତାବ କ୍ରମେ ବାଙ୍ଗାଲୁରୁରେ Central Institute of Coastal Engineering Fishery Institute ଏଠାରେ ସର୍ଭେ କରିଥିଲା। କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଅନୁମୋଦନ ମିଳିଲେ ଏହାର ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ ମତ୍ସ୍ୟ ଅଧିକାରୀ। ଏହା ବ୍ୟତୀତ ଲାଇଟ୍, ବରଫ ଓ ପାନୀୟ ଜଳର ସୁବିଧା ବି ଯୋଗାଯିବ ବୋଲି ସେ କହିଛନ୍ତି।
ଯେତିକି ଅଛି ଆଉ ଟିକେ ବଢ଼େଇକି ଏକ୍ସଟେନସନ୍ କରାଯିବ। ଆଉ ସେଥିପାଇଁ ଆମର ଯାହା ସବୁ ପ୍ରୋସିଜିଓର ରହୁଛି, ଯେମିତି ଆମର ସଏଲ୍ ଟେଷ୍ଟିଂ କି ୱାଟର ଟେଷ୍ଟିଂ ହଉ, ତ ଆମର ସେ ଚେନ୍ନାଇରୁ ଆମର ସାଇସେଫ୍ ଟିମ୍ ଆସିକି 2019 ମସିହାରେ ଆସି କରିକି ଯାଇଛନ୍ତି। ଆଉ ତାଙ୍କ ରିପୋର୍ଟ ହିସାବରେ ଏଇଟା ପଜିଟିଭ୍ ଅଛି କି ସେଇଠି ଆମର ଯେଉଁ ଯାହା ବି ଆମେ ପ୍ରୋଜେକ୍ଟ କରିପାରିବା, ସେଇଟା ସ୍ଥାୟୀ ଭାବେ ରହିପାରିବ। ତେଣୁ ଏବେ ତାଙ୍କ ତରଫରୁ ଗୋଟେ DPR ବି ଆସିଯାଇଛି, ଯାହା ମୁଁ ଶୁଣିଥିଲି ଆମର ରାଜ୍ୟ ସରକାରଙ୍କ NFDB ଥ୍ରୁରୁ ଆକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାହେଇଛି।
ଏ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀଙ୍କର ଜୀବନରେଖା କୁହାଯାଉଥିବା ଏହି ଅସ୍ତରଙ୍ଗ ନୂଆଗଡ଼ ମାଛଧରା ବନ୍ଦରର ପୁନରୁଦ୍ଧାର କରାନଗଲେ ଆଗାମୀ ଦିନରେ ଏ ଅଞ୍ଚଳର 20,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଯେ ବିପନ୍ନ ହେବ, ଏଥିରେ ସନ୍ଦେହ ନାହିଁ। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।